ଏଇଟା ମୁଁ 6 ଟାଇମ୍ ପାଇଁ ବୋଲିକିରି ଯାଉଛି ବିଧାନସଭାକୁ, ଆଉ ଆଶା କରୁଛି ଯେ ଯିବି ବି। ଆଉ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କ ସ୍ୱଚ୍ଛତା, ସେ ଲୋକଙ୍କ ପାଖରେ ଯେଉଁ ପ୍ରକାର ସବୁ ପ୍ରୋଗ୍ରାମ୍ସ ନେଇକି ପହଞ୍ଚି ପାରିଛନ୍ତି, ଲୋକଙ୍କର ସବୁ ପ୍ରକାର ସୁବିଧା କରିଛନ୍ତି, ଅସୁବିଧାରେ ଛିଡ଼ା ହେଇଛନ୍ତି, ଏଇସବୁ ଆଖି ଆଗରେ ରଖିକି ଆମେ ଜିତିବୁ ବୋଲି ମୋର ପୁରା ଆଶା ଅଛି। ସବୁବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଇଏ ଦେଇଛନ୍ତି। ଏଇଥର ଆଉ ଟିକେ ଅଧିକା ସିଟ୍ସ ଦେଲେ ଏବଂ ଏକା ପୁରା ଗ୍ରାଉଣ୍ଡ ରୁଟ୍ରୁ ମହିଳାମାନଙ୍କୁ ବି କାଢ଼ିଛନ୍ତି ଏଇଥର। ଆଉ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ମୁଖ୍ୟମନ୍ତ୍ରୀ ଯୋଗୁଁ ମହିଳାମାନେ ଆଜି ବାହାରକୁ ଆଉ ଆଗକୁ ବି ଆସିପାରିଲେ। ବିଜୁ ପଟ୍ଟନାୟକ ସେ ଷ୍ଟେପ୍ଟା ନେଇଥିଲେ, ମୁଖ୍ୟମନ୍ତ୍ରୀ ସେ ଆଉ ଟିକେ ଆଗକୁ ଗଲେ।